ରେଶମ ସହର ବ୍ରହ୍ମପୁରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରା। ବ୍ରହ୍ମପୁର ମହାନଗର ନିଗମର ଗୋସାଣୀ ନୂଆଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସକାଳ ଆଳତି ପରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହାପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରାଯାଇ ତିନି ଠାକୁରଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥାରୂଢ଼ କରାଯାଇଥିଲା। ପରେ ଜଗତର ନାଥ ଜଗନ୍ନାଥଙ୍କ ସାଙ୍ଗରେ ଭାଇ ଭଉଣୀକୁ ନେଇ 9 ଦିନ ପାଇଁ ଘୋଷଯାତ୍ରା ଅଭିମୁଖେ ବାହାରି ପଡ଼ିଥିଲେ।
ମୁଁ ତ ଭାବିନଥିଲି ମୁଁ ରଥଯାତ୍ରା ଏଇଠି ଦର୍ଶନ କରିପାରିବି ବୋଲି। ମୁଁ ଯେହେତୁ ବାହାରେ ପଢ଼ୁଛି ଭଦ୍ରକରେ, ମୁଁ 25 ତାରିଖରେ ଟିକେଟ୍ ବି କାଟି ଦେଇଥିଲି ଯେ ମୁଁ ପଳେଇବି ବୋଲି କହିକି। ମୋର ମନ ମାନେ ମୁଁ ମାନୁନଥିଲି ଯେ ମୁଁ ଜଗନ୍ନାଥଙ୍କୁ ପଛରେ ଛାଡ଼ିକିରି ହଷ୍ଟେଲ ଯିବି। ହଷ୍ଟେଲ ଗଲେ ଆମକୁ ସେ ସୁବିଧା ମିଳିନି, ଆମେ ରଥଯାତ୍ରା ଦେଖି ଯାଇପାରୁ। ପ୍ଲସ୍ ଆମେ ଭଦ୍ରକ ନୂଆ ଜାଗା, ଆମେ ଜାଣିନୁ କେଉଁଠି ହୁଏ କ'ଣ। ତ ମାନେ ଯେହେତୁ ସେଇଠି ହଇଜା ସବୁ ଚାଲିଛି ଭାବିକି ମୁଁ ଟିକେଟ୍ଟା କ୍ୟାନସଲ୍ କରିଲି। ମାତ୍ର ଜଗନ୍ନାଥ ଚାହିଁଲେ ବୋଲି ଆଜି ମୁଁ ଏଇଠି ଠିଆ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି।
ପାଗ ଅନୁକୂଳ ରହିଥିବା ଯୋଗୁଁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ଲାଗି ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବ୍ରହ୍ମାଣ୍ଡକର୍ତ୍ତାଙ୍କ ଦିବ୍ୟ ଦର୍ଶନରେ ଭକ୍ତ ଏକ ପ୍ରକାରର ବିଭୋର ହୋଇଯାଇଥିଲେ। ଭକ୍ତମାନଙ୍କ ଦ୍ୱାରା ରଥଟଣା ସମୟରେ ଘଣ୍ଟ ଘଣ୍ଟା ବାଜା, ହୁଳହୁଳି ଓ ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା।
ଜଗନ୍ନାଥଙ୍କ ରଥଯାତ୍ରା ଯେତେ ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଭଗବାନଙ୍କ ସତ୍ପଥରେ ସେମାନଙ୍କୁ ନିଅନ୍ତୁ, ବିଶ୍ୱ କଲ୍ୟାଣ ହଉ, ଆଉ ସତ୍ୟଯୁଗ ପଳେଇ ଆସୁ। କଳିର ଯେଉଁ ସଂହାର ଚାଲିଛି ଏତେ ବିଶ୍ୱଟି ଯେତେ ମାନେ ଏବେ ସତ୍ୟଯୁଗ ଆରମ୍ଭ, କଳିଯୁଗ ଶେଷ।
ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରେ ହୋଇଥିଲା ଲୋକାରଣ୍ୟ। ରଥ ଦଉଡ଼ି ଧରି ରଥ ଟାଣିବା ସହିତ ତିନି ଠାକୁରଙ୍କୁ ରଥରେ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରୁଥିଲେ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଅବସରରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିବା ବେଳେ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ରଥକୁ ପୁରୁଷମାନେ ଟାଣିଥିଲେ।
ଆଜି ବହୁତ ଅନୁଭୂତି, ପ୍ରଭୁ ଜଗନ୍ନାଥଙ୍କର ଦେଖିବା ପାଇଁ ମୋର ବହୁତ ଶ୍ରଦ୍ଧା ଆଉ ସବୁବେଳେ ମୋର ଭଗବାନଙ୍କ ପ୍ରତି ବେଶୀ ଜଗନ୍ନାଥ ବୋଇଲେ ମୁଁ ମୋର ଆଖିରୁ ଲୁହ ପଡ଼େ। ମୁଁ ବେଶୀ ଭଗବାନଙ୍କର ଭଜନ କୀର୍ତ୍ତନରେ ମୁଁ ବେଶୀ ଇଏ, ଆଉ ସବୁବେଳେ ମୁଁ ପ୍ରଭୁଙ୍କର ଜଗନ୍ନାଥ ଭଜନକୁ ରନ୍ଧା ପାଖରେ ବସିଲେ ହେଲେ ବି ମୁଁ ଭଜନ ଗାଏ ସବୁବେଳେ।
ମାନେ ଜଗନ୍ନାଥ ହିଁ ଆମର ସବୁ କିଛି, ମାତା ପିତା ବନ୍ଧୁ ସବୁ କିଛି ତାଙ୍କେ ଆମର। ଏ ଯେଉଁ 15 ଦିନ ନଥିଲେ, ମାନେ ମୋତେ 15 ଦିନ ଯୁଗ ଭଳିଆ ଲାଗିଲା। ଜଗନ୍ନାଥଙ୍କ ଦିନରୁ ହିଁ ଆରମ୍ଭ ଆଉ ଶେଷ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।